ଅଛନ୍। କେନ୍ କୃଷ୍ଣ କି ଜାଣିছে ଏଟା? ହେଁ, ପାଞ୍ଚ ପ୍ରକାର କୃଷ୍ଣ ଅଛନ୍।
କେନ୍ ପାଞ୍ଚ ପ୍ରକାର କୃଷ୍ଣ?
ପାଞ୍ଚ ପ୍ରକାର ଅଛନ୍।
କେନ୍ ପାଞ୍ଚ ପ୍ରକାର କୃଷ୍ଣ ଅଛ?
ତମେ
କହ ତ, ପାଞ୍ଚ ପ୍ରକାର କେନ୍ କୃଷ୍ଣ, ପାଞ୍ଚ ପ୍ରକାର ଅଛ କହ ତ।
ଗଲା, ମୁଇଁ କହୁଛେ। ଗୁଟେ ହଉଛେ ଯଜମାନ କୁଷ୍ଠ, ଆର୍ ଗୁଟେ ପ୍ରଚଣ୍ଡା କୁଷ୍ଠ, ଆର୍ ଗୁଟେ ଡାଲୁଆ କୁଷ୍ଠ, ଆର୍ ଗୁଟେ ଛରତିଆ କୁଷ୍ଠ, ଆର୍ ଇଟା ହଉଛେ ବୁଢା ପଟା କୁଷ୍ଠ।
କାମ ହେଲା।
ବୁଢା ପଟା କୁଷ୍ଠ।
ତମର ଆଖି ମୁଇଁ ବୁଢା ପଟା ବାଗିର ଦିଶଛେ?
କାଣା ଯେତେ ସାମାନ ଲଗେଇଛୁ ସବୁ ବୁଢା ପଟା, ମୋଟା ଦେଖ କେରେନ୍।
ନାଇଁ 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 ନାଇଁ, ତମେ କାଣା କହିବାର କେ ଚାହୁଁଛ ହେଟା?
ମୁଇଁ ଗୋଟେ ପ୍ରଶ୍ନଟେ ପଚରାମି, ଗୋଟେ ପ୍ରଶ୍ନଟେ ପଚରାବାର।
ପଚରାବ ମତେ, ପୁଣି ପ୍ରଶ୍ନ ପଚରାବ?
ନାଇଁ, ତୋତେ ପଚାମି ପଚାମି ବୋଇଲେ ପଚରାମି ବୋଇଲେ ପଚାମି ଦେମି ପଚା।
ନାଇଁ ପଚାବ, ପଚରା ହ।
ଏ ସବୁ ଏଟା ମୋର ଗ୍ୟାଙ୍ଗ, ଦେଖ ଦେଖ ମୋର ଗ୍ୟାଙ୍ଗ।
ମୋଟା ବି ଅଛନ୍।
ମାମୁ, ଠିକ ଅଛି, ପ୍ରଶ୍ନଟେ ପଚରା ମାମୁ।
ହେନ୍ତାଟା ନାଇଁ।
ଘନ କାଲିଆ ବନମାଲିଆ ଗୋ ଜୟନୀ କୁଞ୍ଜ ବିହାରୀ, ଘନ କାଲିଆ ବନମାଲିଆ ମା ଜୟନୀ କୁଞ୍ଜ ବିହାରୀ, ଅକା ବକା ମରା କାଲିକେ ଦରମରା, ତୁମେ ଦହି ଚୁରା ଗୋ, ତୁମେ ଦହି ଚୁରା, ତୁମେ ପୁତୁନା କେ ଥିଲ ମାରି, ତୁମେ ପୁତୁନା କେ ଥିଲ ମାରି, ଘନ କାଲିଆ ବନମାଲିଆ ଗୋ ଜୟନୀ କୁଞ୍ଜ ବିହାରୀ। ମାମୁ, ସବୁ କୃଷ୍ଣ ମାନେ ଗାଏସନ୍, ଶୁକଦେବକୁ ପରକ୍ଷିତ ପୁଛି କେମନ୍ତ ପ୍ରକାରେ ଯଶୋଦା ବସି।
ଶୁନ କହିଲାନ ଯେ।
ଶୁକ ପକ୍ଷୀର କଥା ସବୁ ପ୍ରଥମରେ କୃଷ୍ଣ ଗାଇବେ, ତାପରେ ଅଲଗା କଥା କହେସନ୍। ତ ସେ କଥା କହେ ମାମୁ। ଆଗ ଶୁକ ପକ୍ଷୀ କହ ଜନମ କେଉଁ ବର୍ଷେ କେଉଁ ସେ ଦିନ ବା, କେଉଁ ବର୍ଷେ କେଉଁ ସେ ଦିନ। ଆଗ ଶୁକ ପକ୍ଷୀଙ୍କର ରଙ୍ଗ କଣ ଥିଲା ଗୋ, ଦିଶବାର କେନ୍ତା ଥିଲା ମା, କେନ୍ତା ଦିଶୁଥିଲା? ଆଗ ଏ କଥା କହିବ ହେ ମୁରଲୀଧାରୀ। ଏ ପଲାଲା ଗୋ ତୋର କୃଷ୍ଣ ଦେ। ଘନ କାଲିଆ ବନମାଲିଆ ଗୋ ନେଇଲା ଯା ଜାତି ଫିରି। ବଜା।
ର ର ର, ପ୍ରଶ୍ନ ପଚରାବାର ଗୋଟେ ଧାରା ଅଛି।
କା ଧାରା ଅଛି? କା ଧାରା?
ଆଗ ବାବୁ, ତମେ କେନ୍ ମାସେ ଜନ୍ମ ହେଇଥିଲ କହ, ଏଇ ବୟସେର କଥା କହ, ଏଥିରେ କେତେଟା ଫୁଡୁ ଅଛି କହ, କେ ରନ୍ଧ୍ରରେ କେ ବାସ କରସନ୍ କହ, ବୟସେର କଥା ପଚର।
କେନ୍ ବୟସ? ଇ କଥା।
ଏଇ ମୟୂର କଥା ପଚର।
ଆଗ ମୁଇଁ ସବୁ କଥା।
ଶୁକଦେବ ଦିନ କେନ୍ ମାସ କେନ୍ ପକ୍ଷରେ ଜନ୍ମ ହେଇଥିଲେ, ଶୁକଦେବଙ୍କର କେନ୍ ବର୍ଣ୍ଣ ଥିଲା?
ଆଗ ବାବୁ, ସବୁ ପଚରାସି କୃଷ୍ଣ ମାନଙ୍କୁ, ଇ ବୟସର କଥା ପଚରାଲେ ମତେ ବଢିଆ ଡର ଲାଗୁଛି ଗୋ।
ହଁ, କାଁ ହେଲା?
ଗୋଟେ ବାଦି ଜଣକେ ମୁଇଁ ଯାଇଥିଲି ଗୋ, ଯେ ସେନା ସେ କୃଷ୍ଣ ଗୋଟେ ବଏଲା, ଆଗ ଦୂତି ମତେ ପଚରାବ କୃଷ୍ଣ ଯେ ବଇଁଶୀ କେନୁ ପାଇଲେ, କେତେଟା ଫୁଟ, କେନ୍ ଫୁଡ଼େ କେନ୍ ଦେବତା ବସିଛନ୍, କେନ୍ ଫୁଟ ବାଜିଲେ କାଣା ହେସି ପଚରାବ ବଏଲା।
ହଁ,
ଯେ ପଚରାଲି ମୁଇଁ ସେ କୃଷ୍ଣକେ, ଆଗ ବାବୁ କୃଷ୍ଣ, ଇ ବଇଁଶୀ ଯେନ୍ ଧରିଛ କେନୁ ପାଇଲ, ତମକେ କିଏ ଦେଲା, କେତେଟା ଫୁଟ ଅଛି ସେ ପଚରାଲି। ହଁ, କହେମି ଉତ୍ତର ବଏଲା।
ଉତ୍ତର କରେକ୍ଟ ହିସାବେ କହିଥିବା ଗୋ।
ଉତ୍ତର କହିଲା ଗୋ ବାବୁ।
କେନ୍ତା ହିସାବେ କହିଲା ଗୋ?
ଶ୍ରୀକୃଷ୍ଣ କହିଲେ, ଶୁଣ ଗୋ ତୁତି, ବଂଶୀ ଜନ୍ମ କଥା ଦଉଛି କହି। ଆଗ ବାଲ ବାଲା ଗୁଟେ ଆସିଥିଲା, ବାଲ ଢେଡ଼ି ଦେଲି, ବଇଁଶୀ ଗୁଟେ ଦେଲା। ଇ ବଇଁଶୀ ଧରି ନାଚୁଛେ ମୁଇଁ ଗୋ ଦୁତିକା ଅମୁଦ ମଡ଼ା ଢେଟି ଏହି ବଏଲା। ସେଥିଲାଗି ମୁଇଁ ପଚରେ। ଆଗ ଶିବ କେବେ ଗୁଡ଼ାଇଥିଲେ, ଶୁକ ପକ୍ଷୀ ପଲାଇଥିଲେ ଗୋ, ଶୁକ ପକ୍ଷୀ ପଲାଇଥିଲେ। ଏଇ କଥା ଯଦି କହିଦେଲେ ଶ୍ୟାମ ଗୋ, କହିଦେଲେ ଶ୍ୟାମ, ଆଗ ନିଶ୍ଚୟ ଯିବି ମୁଇଁ ରାଧିକାର ପୁରୀ। ଘନ କାଲିଆ ବନମାଲିଆ ମା ଜୟନୀ କୁଞ୍ଜ ବିହାରୀ।
ଇ କଥା ଯଦି କହେବ ତାହେଲେ ଆମେ ବିଶ୍ୱାସ କରମି କୃଷ୍ଣ ଏ ବୋଲମି, ଆର୍ ତାପରେ ତମର ରାଧା ମାଇ ଘରକେ ଯିମି।
ଆରେ ଚିହ୍ନି ପାରୁ ନାଇଁ ମାଇ ଛେଲି, ତୁଇ କରୁଅଛୁ କେତେ ଟାନ।
ଏ ମା, ଇଏ ମା, ଇଏ ମା, ଇଏ ମା, ମାର ଲାଗବା କାରେ? ଦେଖ କେନ୍ତା କରି ରିସ୍ମି ହନି।
ବାଘର ଆଗରେ ଶୃଗାଳ ପଡିଛି।
କାଣା ତୁଇ ବାଘ? ମୁଇଁ ଗୋଟେ ଛେଲ। ଇଏ ମା, ମତେ ମାରିକରି ଖାଇବୁ ରେ ମେରିଆ। ରା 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 ରା। ନାଇଁ, ସତ୍ କଥା ହେ, ସତ୍ କଥା ହେ। ଯଦି ବି ସେମାନେ ଗୋଟେ ବାଘ ହେଲେ, ମୁଇଁ ଗୋଟେ ଛେଲ ହେଲି। ଆଗ ମାମୁ, ଇଆଡ଼େ ଶୁଣ। ଛେଲର କେତେ ଭାଗ୍ୟ, ଛେଲର କେତେ ଭାଗ୍ୟ, ତାର ଚଢୁଆ ଅଛି, ପଛେ ପଛେ ରହିବାର ଲାଗି ଗୋଟେ ଗୁହାଲ ଅଛି, ସବୁ ଅଛି। କିନ୍ତୁ ବାଘ କେନ ରହେସି ଆଜ୍ଞା? ମାନେ ଜଙ୍ଗଲେ। ବାଘ କେ କାଣା କରସନ୍ ଜାଣିଛ? ବାଘ ଗୋଟେ ପଶୁ ଆର୍ ତୁଇ ଗୋଟେ ପଶୁ। ଆରେ ବନର ମାଙ୍କଡ଼ ବନ ମଧ୍ୟେ ଥାଉ, ତୁଇ ବନର ମାଙ୍କଡ଼ ବନ ମଧ୍ୟେ ଥାଉ, ଏ ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାରି ବେଙ୍ଗ ପରି ଅଲପ ବୁଦ୍ଧି, ବିଦ୍ୟା ନେ ମୋ ସାଙ୍ଗେ କରୁଛୁ ବାଦିରେ ହୀନ ବୁଦ୍ଧିଆ ମାଙ୍କଡ଼। ଆରେ କଲେ ସତ୍ୟବାଦୀ ପଲାଇବୁ ଆଜି, ଆରୁ ଖାଇବୁ ରେଙ୍ଗଲେ ମାଡ଼ ମାହାର ବଲିଆ। ତୁଇ ଧାନ ବସାତି ଏତ୍କି ଲୋକର ଭିତରେ ଲାଙ୍ଗଛା ଠେଇକରି ରେଙ୍ଗଲିଆନ କେ ମାରିବୁ ମୁଡ଼ିଆ କେ କରବୁ?
ମା ସବୁ ପଛେ କହବ, ମାକଡ଼ ନି ବଲ।
କାଁ ହବା ରେ?
ମାକଡ଼ କିନି ବୁଢା ହେଲେ ବି ତଲେ ନି ଶୁଏ, ଖୁତେ ଖୁତା କରି।
ଏ ମେରିଆ, ଖୁତେ ଖୁତା କରି ସିନା ଗଛକେ ଚଢବା। ଇଟା ହଉଛେ ଶ୍ରୀଫଳ। ସବୁ ଦେବା ଦେବୀ ପୂଜାରେ ଲାଗୁଛେ, ସମସ୍ତେ ପ୍ରସାଦ ସେବନ କରି ଖାଉଛ। ହେଲେ ଇଟା ଫାଲେ ମାକଡ଼କେ ଧରିଦେଲେ କେନ୍ତା କରବା? ଏନ୍ତା କରି ଦେଖବା, ପଛଆଡ଼େ ଦେଖବା, ଫିକି ଦେବା, ଫାଟି ଯିବା ତୋର ଛାତି, ଜାଣିଛୁ ତ?
ଛୁଛେ ମୋର ସାଙ୍ଗେ ନାଇଁ ହେବୁ କଟିରେ, ଏ ମୋର ବୁଢୀ ମାଇ ଛେଲ ପେଠି।
ଏ ଚରାବୁରେ, ମୁଇଁ 6 ମାସିଆଟା, 6 ମାସେ ଦୁଇ ପଟ ଦେସି, 6 ମାସେ ଦୁଇ ପଟ।
ଛେଲର ଆଗ ଛେଲର ଗୁଣ।
ହେଇଯିବେ ନ ପାରେ ଗୁଆଲ ଫୁଲ।
ଛେଲର ଗୁଣ ନେ କହିଲ ଯେ।
ଆଗ ଶିଲା କମଲ ସିଲେଇ କଥା ଗୋ, ଉଢ଼ବା ଗୋ ଅଗ୍ନି ଦେବତା।
ଅଗ୍ନି ଦେବତା ନେ।
ଜୁଏ ତମ ତଙ୍ଗ ହେଇକରି ଯାଉଛେ, ତାକେ କମଲ ଗୁଟେ ଉଠାବ ଯେ କାମ ଦେବା ହେଟା।
ର ର ର ର, ଅଗ୍ନି ଦେବତା ନି ଉଠବାର। ଓରେ ମେରିଆ, ଯେନ୍ଟା କି ଜାଲି ଦେଲେ ସାରା ସୃଷ୍ଟି ଯାଇଯିବା, ହେ ଅଗ୍ନି ଦେବତାକେ ମନୁଷ୍ୟର କେତେ ଭାଗ୍ୟ ଆର କେତେ ଶକ୍ତି।
ହଁ।
ମାଚିସ୍ ଖାଲି ଭିତରେ ରଖି ଦେଇଛେ ଦେଖ।
ଆରେ ଚିତା କମଲ ସିଲେଇ କଥା ଗୋ, ଉଢ଼ବା ଗୋ ଅଗ୍ନି ଦେବତା।
ହେଟା।
ପବନ ଦେବତା କେତି ମାକଡ଼ ଫାସ ଖେଲୁଛୁ ନାଇଁ ନ ଟଟିରେ ମା ପେଠି। ପବନ ଦେବତାର ନାଇଁ ନ ଟଟି ଗୋ ମୋର ବୁଢୀ ମା ଏ ଛେଲ ପେଠି। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଶ୍ୟାମ। ଦୂତୀ, ଶୁକଦେବ କେନ୍ ମାସ କେନ୍ ପକ୍ଷ ଥିଲା?
କେନ୍ ପକ୍ଷ ଥିଲା ଜନ୍ମ ହୋଇଥିଲେ?
ହଁ।
ଆର୍ ସେ ଦିଶବା
କେନ୍ ଦିନେ ଜନ୍ମ ହେଇଥିଲେ?
ଜନ୍ମ ହୋଇଥିଲେ। ତାଙ୍କର ବର୍ଣ୍ଣ କେନ୍ତା ଥିଲା ଶୁକ ପକ୍ଷୀର?
ଆର୍ କେତେ ମାସ ପର୍ଯ୍ୟନ୍ତ
ଶିବ ମହାପ୍ରଭୁ କେବେ ତାକେ ନର ଦେଇଥିଲେ?
ଶୁକଦେବ ପକ୍ଷୀକେ ଯେନ୍ ନର୍ଧେଇଥିଲେ, କେତେ ବର୍ଷ ପର୍ଯ୍ୟନ୍ତ
କେତେ ବର୍ଷ ପର୍ଯ୍ୟନ୍ତ ନର ଦେଇଥିଲେ?
ଦୂତିକା ଗୋ, ଶୁଣ ଦେଇ କରି ମନ, ପଦ ପଦ କରି ବୁଝାଇ କହିବି, ପଦ ପଦ କରି ବୁଝାଇ କହିବି ଯାହା ପୁରାଣ ପ୍ରମାଣ। ଦୂତିକା ଗୋ, ଶୁଣ ଦେଇ କରି ମନ।
ପାର୍ବତୀଙ୍କୁ ପଞ୍ଚାନନ ଗୋ ଦିନେ କହୁଥିଲେ ବ୍ରହ୍ମ ଜ୍ଞାନ। ଆଗ ଏକା ମୋର ବନେ ଜାଣ ଗୋ ଚମ୍ପକ ବୃକ୍ଷ ମୂଲେଣ। ଏକ ଶୁଆ ଅଣ୍ଡା ସଖୀ ବୃକ୍ଷ ରହିଥିଲା ଜାଣ ଦୂତିକା ଗୋ। ଶୁଣ ଦେଇ କରି ମନ। ସେଇ ସମୟରେ ଅର୍ଥେ ମା ପାର୍ବତୀ ଶୁଣିଛନ୍।
ଆଚ୍ଛା।
ମୋର ଗୁରୁ ଲେଖିଛନ୍, ଦଣ୍ଡ ସମ୍ରାଟ ରସିକ ସାହୁ ଗୁରୁ ଲେଖିଛନ୍, ଅର୍ଥେ ଶୁଣିଲେ ପାର୍ବତୀ ଶୁକ ପକ୍ଷୀ ଉଠେ ଚେତି। ମାନେ ଗୋଟେ ପକ୍ଷୀଟେ ଉଠି ନି ଥାଏ।
ଆଚ୍ଛା।
ସେ କାଣା କରିଛେ?
କାଁ କରছে?
ଅଣ୍ଡା ଭିତରେ ଖୋଲେଇ ଯାଇଛେ ଅଣ୍ଡା, ଶକ୍ତି ତାର ଛୁଆ ହେବାର ନାଇଁ ଥାଏ।
ଆଚ୍ଛା।
ଆଗ ବ୍ରହ୍ମ ଜ୍ଞାନ ପାଇ କରି ଗୋ ଜୀବ ପାଇଲା ସୁନ୍ଦରୀ। ହୁ ହୁ ଶବ୍ଦ ଦେଖ କରୁଥିଲା ଗୋ ଜାଣ, ହୁ ହୁ ଶବ୍ଦ ଦେଖ କରୁଥିଲା ଗୋ ଜାଣ ଦୁତିକା ଗୋ। ଶୁଣ ଦେଇ କରି ମନ। ତ ତେଣୁ କରି ମା ପାର୍ବତୀ ଶୋଇ ପଡ଼ିଛନ୍ ଯେ କିଏ ଗୋଟେ ହୁଁ ହୁଁ କରିଛେ ବୋଇଲେ ଦେବଦେବ ମହାଦେବ। ଆଉ ପାର୍ବତୀ ବୋଇଲେ, ପ୍ରଭୁ, ମୁଇଁ କେତେବେଳେ ଶୋଇ ପଡ଼ିଛେ, ତମେ ଯେନ୍ ବ୍ରହ୍ମ ଜ୍ଞାନ ବୁଝୁଥିଲ ଅଧା ଦୂର ମୁଇଁ ଶୁଣିଲି ଆର୍ ଶୋଇ ପଡ଼ିଛେ ବୋଇଲେ।
ହଁ। ଆଚ୍ଛା।
କିଏ କିଏ କେତେ ଲକ୍ଷ? ଆଗ 2 ଲକ୍ଷ ବରଷ ପର୍ଯ୍ୟନ୍ତ ଗୁଡ଼ାଇଲେ ଜାଣ ଶୁକଦେବୀ, ଶୁକଦେବକେ, ସେ ଶୁକ ପକ୍ଷୀକେ 2 ଲକ୍ଷ ବର୍ଷ ଦେବ ମହାଦେବ ଗୁଡ଼େଇଛନ୍।
ହଁ। ଆଚ୍ଛା।
ଆଗ 2 ଲକ୍ଷ ବରଷ ଯେ ଗୁଡ଼ାଇଲେ ଜାଣ, ଆଗ ଏକ ମୁଖ ହୋଇ କରି ଶ୍ରୀୟା ଦେବୀ ପୁଣ କାଣା କରିଛନ୍?
ହଁ। କାଁ କଲେ?
ସୂର୍ଯ୍ୟକୁ ନମସ୍କାର ଯେ ଗୋ କରିବାର ବେଲେ ଶ୍ରୀୟାଙ୍କର ମୁଖ ବାଟେ ଶୁକ ଦେଖ ପ୍ରବେଶିଲେ। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ତ ଶ୍ରୀୟା ଊର୍ଦ୍ଧ୍ୱମୁଖ ହେଇକରି ସୂର୍ଯ୍ୟকে ନମସ୍କାର କରୁଛନ୍। ସେଇ ଶ୍ରୀୟାଙ୍କର ମୁଖ ବାଟରେ ଶୁକ ପକ୍ଷୀ ପ୍ରବେଶ ହେଇଗଲେ। ତ କାଣା ହେଇଛେ? ଶୁକ କେନ୍ତା ବର୍ଣ୍ଣ ଥିଲେ? କେନ୍ ମାସେ ଜନ୍ମ ହେଇଥିଲେ?
କେନ୍ ମାସେ ଜନ୍ମ ହେଇଥିଲେ? ତାଙ୍କର ବର୍ଣ୍ଣ କେନ୍ତା ଦିଶୁଥିଲା?
ଆଗ ବୈଶାଖ ମାସ ଶୁକ୍ଳ ପଞ୍ଚମୀରେ, ବୈଶାଖ ମାସ ଶୁକ୍ଳ ପଞ୍ଚମୀରେ ଶୁକ ପକ୍ଷୀ ଜନ୍ମ ହେଲେ ଗୁରୁବାରରେ।
ହଁ। ହଁ।
କଳା ବରଣ ହୋଇଥିଲେ ଜାଣ।
ଆଚ୍ଛା।
ହସ୍ତ ବୁଲାଇଲେ ପଦ୍ମନାୟକ, କଣ୍ଠ ତାର ହଇଲା, ଥଣ୍ଟ ତାର ହେଲା ରକ୍ତବର୍ଣ୍ଣ।
ଆଚ୍ଛା।
ଦେହ ଯାକ ଦେଖ ସବୁଜ ହୋଇଲା।
ହଏ।
ଦେଖ ନୃସିଂହ ପୁରାଣ ପ୍ରାଣ ମିତ ଗୋ ଶୁକଦେବର ଜନମ। ଶୁକଦେବର ଜନମ ସଜନୀ ଗୋ ମୋର, ଦେଖ ନୃସିଂହ ପୁରାଣ।
ବୈଶାଖ ଶୁକ୍ଳ ପଞ୍ଚମୀରେ ଶୁକ ପକ୍ଷୀ ଜନ୍ମ ହେଲେ ଆଜ୍ଞା ଗୁରୁବାର।
ଆଚ୍ଛା। ହଁ।
ଯେ 2 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଶିବ ମହାପୁରୁଷ ଶୁକ ପକ୍ଷୀকে ଗୁଡ଼ାଲେ କୁଦାଲେ। କଳ୍ପବଟ ସ୍ୱର୍ଗରେ ଥିଲା।
ଆଚ୍ଛା।
ଭଗବାନକେ ଡାକଲା, ପ୍ରଭୁ ମତେ ରକ୍ଷା କର ବୋଇଲା। ସେଇ କଳ୍ପବଟକେ ଭଗବାନ ମର୍ତ୍ତ୍ୟକେ ଆଣିଲେ, ଶୁକ ପକ୍ଷୀ ସେନ ବିଶ୍ରାମ କଲା।
ଆଚ୍ଛା।
କଳା ବର୍ଣ୍ଣ ଥିଲା।
ହଁ।
ହାତ ଯେତେବେଲେ ଭଗବାନ ମାରି ଦେଇଛନ୍, କଳା ବର୍ଣ୍ଣନୁ ସବୁଜ ବର୍ଣ୍ଣ ହେଇକରି ତା ଥଣ୍ଡ ରକ୍ତ ବର୍ଣ୍ଣ ହେଇକରି ହରେ ରାମ ହରେ କୃଷ୍ଣ ନାମ ଗେଲା।
ଆହା।
ଏଇଟା ହচ্ছে ନରସିଂହ ପୁରାଣରେ ପ୍ରମାଣ ଅଛି।
ଶୁକ ପକ୍ଷୀ ଜନ୍ମ।